ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଶୀତ ସମୟରେ ପରମାନେଣ୍ଟ ଗଛ ଗୁଡ଼ିକ ସାଧାରଣତଃ ରେଷ୍ଟରେ ଯାଇଥାଏ ଆଉ ପ୍ରତ୍ୟେକ ଗଛରେ ଫୁଲ ଫୁଟିବା ବନ୍ଦ ହେଇଯାଇଥାଏ। କିନ୍ତୁ ମୋର ବଗିଚାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଥୋପା ଟଗର, କେତେ ଛୋଟ ଛୋଟ କଢ଼ ଦେଖନ୍ତୁ, ଏକଦମ ଛୋଟ ଛୋଟ କଢ଼। ଯେତିକି ଫୁଲ ଫୁଟିଛି, ଯେତିକି ବଡ଼ କଢ଼ ଅଛି, ତା ସହିତ ଛୋଟ ଛୋଟ କଢ଼ ମଧ୍ୟ ବହୁତ ପରିମାଣରେ ନୂଆ ନୂଆ ଆସୁଛି। ଏଠି ଧଳା ମନ୍ଦାର ମଧ୍ୟ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଇଏ ଧଳା ମନ୍ଦାର ଦେଶୀ ମନ୍ଦାର, ଇଏ ତ ଡରମେନ୍ସରେ ଯାଇଥାଏ ଥଣ୍ଡା ସମୟରେ। ଏଠି ମଧ୍ୟ ଏକଦମ ଛୋଟ ଛୋଟ ନୂଆ ନୂଆ କଢ଼ ବାହାରି ଆସୁଛି। ଆଉ ମୋତେ ତ ଲାଗୁଛି ୟାର ଡରମେନ୍ସ ପିରିୟଡ଼ ହିଁ ନାହିଁ, କାହିଁକିନା ଏଇ ଛୋଟ ଛୋଟ କଢ଼ ସବୁ ଆହୁରି ମାସେ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ। ଆଉ ଏଠି ମଧ୍ୟ ମନ୍ଦାର ଗଛରେ ସେଇଭଳିଆ ଏ ପୁରା 5ଟା କଢ଼ ଆସିଛି, 5ଟା କଢ଼ କାଲି ଫୁଟିବ ପୁରା। ଆଉ ଏଠି ମଧ୍ୟ ନୂଆ ନୂଆ ଛୋଟ କଢ଼ ସବୁ ଆସୁଛି। ସିଜନାଲ୍ ଗଛ ଗୁଡ଼ିକରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ତା ସହିତ ପରମାନେଣ୍ଟ ଗଛ ଗୁଡ଼ିକରେ ମଧ୍ୟ ବହୁତ ଭଲ ଭାବରେ ଫୁଲ ଫୁଟୁଛି। ପରମାନେଣ୍ଟ ଗଛ ଗୁଡ଼ିକ ବଗିଚାରୁ ସାଇଡ଼୍ କରିବି ବୋଲି ମୁଁ କରିପାରୁନି, କାହିଁକିନା ମୋତେ ଇଚ୍ଛା ହିଁ ହେଉନି, କାରଣ ଏତେ ସୁନ୍ଦର ଭାବରେ ବର୍ତ୍ତମାନ ଫୁଲ ଫୁଟୁଛି। କିନ୍ତୁ ମୋତେ ଏଇଠୁ ପରମାନେଣ୍ଟ ଗଛ ଗୁଡ଼ିକୁ ବାହାର କରିବାକୁ ପଡ଼ିବ, କାହିଁକିନା ବଗିଚାରେ ଆଉ ଜାଗା ହିଁ ନାହିଁ। ସିଜନାଲ୍ ଫ୍ଲାୱାର ଗୁଡ଼ିକ ରଖିବା ପାଇଁ ଆଉ କେଉଁଠି ଜାଗା ନାହିଁ, କେବଳ ଏଇଠି ହିଁ ତ ଖରା ପଡ଼ୁଛି। ଆଉ ଏଇଠି ଏତେ ସାରା ଗଛ ଦେଖନ୍ତୁ, ଏଇଠି ଚାଲିବାକୁ ରାସ୍ତା ବି ନାହିଁ। ତେଣୁକରି ଏଇଠୁ କିଛି ପରମାନେଣ୍ଟ ଗଛ ମୋତେ ବାହାର କରିବାକୁ ପଡ଼ିବ। ଏସବୁ ଛୋଟ ଛୋଟ ଗଛ ଗୁଡ଼ିକୁ ମୋତେ ରିପୋର୍ଟିଂ କରିବାକୁ ପଡ଼ିବ। ବହୁତ ସାରା ଗଛ ରହିଗଲାଣି। ପ୍ରତ୍ୟେକ ଦିନ କିଛି ନା କିଛି ରିପୋର୍ଟିଂ ଚାଲିଛି, ତଥାପି ମଧ୍ୟ ସରୁନି। ଆଜି ଏଇ ଡାଇନଥସ୍ ଗଛର ରିପୋର୍ଟିଂ କରିବି। ଗତ ବର୍ଷର ଡାଳ କାଟିକି ଏଇ 3ଟା ଡାଳ ଲଗେଇଥିଲି, ମଦର ପ୍ଲାଣ୍ଟ ମରିଯାଇଛି, କିନ୍ତୁ ଏଇ 3ଟା ଡାଳ ଭଲ ଭାବରେ ଗଛ ହେଇଯାଇଛି। ଆଜି ଏଇ ଡାଳ ଗୁଡ଼ିକ ଲଗେଇ ନେବି। ଏଇ କୁଣ୍ଡରେ ମୁଁ ମାଟି ରେଡ଼ି କରିକି ରଖିନେଇଛି, ସେଥିରେ ଖତ ମଧ୍ୟ ମିଶାଇକି ରଖିନେଇଛି। ଗୋବର ଖତ, ସୋରିଷ ପିଡ଼ିଆ, କିଛି ଫଞ୍ଜିସାଇଡ଼୍ ପାଉଡ଼ର, ବୋନ୍ ମିଲ୍, ସିୱିଡ଼ି ଏମିତି ମିଶାଇକି ମୁଁ ରଖିନେଇଛି ଫେଣ୍ଟିକି। କିନ୍ତୁ ଏଇ କୁଣ୍ଡରେ ଏଇଥିରେ ମୁଁ ଦେଖନ୍ତୁ ଡାଳ କାଟିକି ତ ଲଗେଇଥିଲି, ତେଣୁକରି ଏଥିରେ କିଛି ଖତ ହିଁ ନାହିଁ, କେବଳ ଇଏ ମାଟି ଅଛି। ଆଉ ବହୁ ଦିନର ଇଏ ପୁରୁଣା କୁଣ୍ଡଟି ଏମିତି ରହିଛି ମାଟିରେ। ୟାକୁ ଟିକେ ଖୋଳି ନେବି, ଖୋଳି ନେଇକି ଏଇଥିରେ ଖତ ମିଶାଇକି ତାପରେ ଏଇଥିରେ ଗଛ ଗୁଡ଼ିକ ଲଗେଇବି। ଏଥିରେ ମାଟି ଅଳ୍ପ ଅଛି, ଆଉ ଟିକେ ମାଟି ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ଖତ ମଧ୍ୟ ମିଶାଇବି। ଏଠି ନେଇଛି ମୁଁ ଗୋବର ଖତ, ତା ସହିତ ସୋରିଷ ପିଡ଼ିଆ, କିଛି ସିୱିଡ଼ି, କିଛି ବୋନ୍ ମିଲ୍ ଏବଂ କିଛି ପାଉଁଶ। ସବୁଗୁଡ଼ିକ ବର୍ତ୍ତମାନ ମୁଁ ବହୁତ ଭଲ ଭାବରେ ମିଶାଇ ନେବି। ମିଶାଇ ନେଇକି ତାକୁ ମାଟି ସହିତ ଫେଣ୍ଟି ନେବି। ଇଏ ହେଉଛି 8 ଇଞ୍ଚର ସିମେଣ୍ଟ କୁଣ୍ଡ। ଆଉ ଶୀତଦିନିଆ ଗଛ ଗୁଡ଼ିକ ଲଗାଇବା ପାଇଁ ଏଭଳିଆ 8 ଇଞ୍ଚର କୁଣ୍ଡ ହିଁ ପରଫେକ୍ଟ। ତା ଛଡ଼ା ଏଇଭଳିଆ ଚଉଡ଼ା କୁଣ୍ଡ ହେଲେ ବହୁତ ଭଲ। କୁଣ୍ଡର ଉପର ଅଂଶ ଏମିତି ଯଦି ଚଉଡ଼ା ଥିବ, ତାହେଲେ ଶୀତଦିନିଆ ଗଛ ଗୁଡ଼ିକ ବହୁତ ଭଲ ଭାବରେ ବଢ଼ିପାରିବ। ଶୀତଦିନିଆ ଗଛ ଗୁଡ଼ିକର ଚେର ତ ବେଶୀ ଗଭୀରକୁ ଯାଇନଥାଏ, ତେଣୁକରି ଏଇଭଳିଆ 8 ଇଞ୍ଚିଆ କୁଣ୍ଡ ହେଇଥିବ ଏବଂ ଉପର ଅଂଶ ଯଦି ଏମିତି ଚଉଡ଼ା ଥିବ, ତାହେଲେ ଗଛ ଗୁଡ଼ିକ ବହୁତ ଭଲ ଭାବରେ ଉପରେ ମାଡ଼ିକି ବଢ଼ିପାରିବ। 2ଟା ଡାଳ ଲଗେଇଥିଲି, ଆଉ ବର୍ତ୍ତମାନ ୟାକୁ 2ଟା ଡାଳକୁ ସେପାରେଟ୍ କରିବି। ଗୋଟେ କୁଣ୍ଡରେ ଲଗେଇବି, କିନ୍ତୁ ସେପାରେଟ୍ କରିକି ତାକୁ ଛାଡ଼ି ଛାଡ଼ିକି ଲଗେଇବି, ଯାହାଫଳରେ ଗଛ ଗୁଡ଼ିକ ବହୁତ ଭଲ ଭାବରେ ବଢ଼ିବ। ହାଲକା ଭାବରେ ତାକୁ ସେପାରେଟ୍ କରିନେବି। କେତେ ସହଜ ଭାବରେ ଗଛ 2ଟା ଅଲଗା ହେଇଗଲା। ୟାକୁ ବଗିଚା ମାଟିରେ ଲଗେଇଥିଲି, ଏକଦମ ୱେଲ୍ ଡ୍ରେନ୍ ମାଟି, ତେଣୁକରି ଅତି ସହଜ ଭାବରେ ସେପାରେଟ୍ ହେଇଯିବ। ଚେର ବି ମଧ୍ୟ କିଛି ଡ୍ୟାମେଜ୍ ହେବାର ନାହିଁ। କିନ୍ତୁ ନର୍ସରୀରୁ ଆସିଥିବା ଗଛ ଗୁଡ଼ିକ ମାଟି ଠିକ୍ ନଥାଏ, ଅଧିକାଂଶ ମାଟି ତା'ର ପୁରା ଚିକିଟା ମାଟିରେ ଲାଗିଥାଏ। ଧଳା ଡାଇନଥସ୍ ଗଛଟି ବର୍ତ୍ତମାନ ଏଇ କୁଣ୍ଡରେ ଲଗେଇବି। ଆଉ ଇଏ ମାଟି ଏତେ ଚିକିଟା ମାଟି ଅଛି ଦେଖନ୍ତୁ, ଏଥିରେ ତ ମୁଁ ପାଣି ଦେଲା ବେଳକୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଗଛଟି ନେଇକି ଆସିଲା ଦିନଠୁ ଯେତେବେଳେ ମୁଁ ୟାକୁ ପାଣି ଦିଏ, ପୁରା ଶୁଖିଯାଏ, ଏକଦମ ପାଣି ହାର୍ଡ଼ ହେଇଯାଏ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଏ ମାଟି କେମିତି, ଏକଦମ ଟିକେ ପାଣି ପଡ଼ିଲା ମାନେ ମାଟି ପୁରା ଅଠା ଭଳିଆ ହେଇକି ମେଞ୍ଚା ହେଇକି ରହୁଛି। ଆଉ ଏଇଭଳିଆ ମାଟିରେ ଗଛ କେମିତି ବଢ଼ିବ, ତା'ର ଚେର କୁଆଡ଼େ ଯିବ? ବର୍ତ୍ତମାନ ଏଠି ପୁରା ମାଟି ମୁଁ ବାହାର କରିନେବି, ଏକଦମ ସବୁ ମାଟି ଗୁଡ଼ିକ ଝାଡ଼ିକି ବାହାର କରିନେବି।
ଏଇଥର ନର୍ସରୀରୁ ମୁଁ ଯାହା କିଛି ଗଛ ଆଣିଥିଲି, ଅଧିକାଂଶ ଗଛ ଚିକିଟା ମାଟିରେ ଲାଗିଛି। ନର୍ସରୀରେ ତ ଗଛ ଗୁଡ଼ିକ ଦେଖିବାକୁ ବହୁତ ଡଉଲ ଡାଉଲ ହେଇକି ଥାଏ ଏବଂ ସୁନ୍ଦର ଭାବରେ ଫୁଲ ମଧ୍ୟ ଫୁଟିକି ଥାଏ। କେଜାଣି କେମିତି ନର୍ସରୀ ବାଲାମାନେ କ'ଣ ସବୁ ଦେଉଛନ୍ତି, ଯାହାଫଳରେ ଏଭଳିଆ ଚିକିଟା ମାଟିରେ ମଧ୍ୟ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିକି ରହିଥାଉଛି। ଏବେ ଗଛ ଗୁଡ଼ିକ ମୁଁ ଲଗେଇ ନେଲି। ଦେଖନ୍ତୁ, ଏ ଡାଇନ୍ଥସ୍ ଗଛ ଫୁଲ ତ ଫୁଟିକି ଅଛି, ଏତେ ଛୋଟ ଗଛରେ ଫୁଲ ଫୁଟି ଯାଇଛି। କିନ୍ତୁ ଆମେ ଗଛରେ ବହୁତ ପରିମାଣରେ ଫୁଲ ନେବାକୁ ହେଲେ ପ୍ରଥମେ ଆମେ ଗଛର ଗ୍ରୋଥ ଉପରେ ଫୋକସ୍ କରିବା। ଯଦି ଏଇ ଫୁଲ ଗୁଡ଼ିକ ରହିବ, ଗଛ କେବେ ବି ଭଲ ଭାବରେ ବଢ଼ିବ ନାହିଁ, ତା'ର ନୂଆ ନୂଆ ବ୍ରାଞ୍ଚ ଆସିବ ନାହିଁ। ତେଣୁକରି ଏତେ ଛୋଟ ଗଛରେ ଆମେ ଫୁଲ ନ ନେଇକି ପ୍ରଥମେ ଗଛକୁ ଭଲ ଭାବରେ ବଢ଼ିବାକୁ ଦେବା। ସେଥିପାଇଁ ଆମକୁ ଏଇ ଫୁଲ ଗୁଡ଼ିକ କାଟି ନେବାକୁ ପଡ଼ିବ। ଏଭଳି ଭାବରେ ଫୁଲ ଗୁଡ଼ିକ କାଟିକି ବାହାର କରିନେବା, ତାପରେ ଗଛଟି ବହୁତ ଭଲ ଭାବରେ ବଢ଼ିପାରିବ। ପ୍ରତ୍ୟେକ ଫୁଲ ଏବେ ମୁଁ କାଟି ନେଲି। ଏବେ ଗଛଟି ବହୁତ ଭଲ ଭାବରେ ବଢ଼ିବ। ଗଛ ଯେତେ ଭଲ ଭାବରେ ବଢ଼ିବ, ଯେତେ ବେଶୀ ଶାଖା ପ୍ରଶାଖା ଆସିବ, ସେତେ ବେଶୀ ପରିମାଣରେ ଫୁଲ ମଧ୍ୟ ମିଳିବ। ଗତକାଲି ମୁଁ ଜିନିଆ ଗଛର ମଧ୍ୟ ରିପୋର୍ଟିଂ କରିଥିଲି, ଏ ଦୁଇଟା କୁଣ୍ଡରେ ଲଗେଇଥିଲି। ଏଇ ଜିନିଆ ଗଛ ଗୁଡ଼ିକର ଯେଉଁ ଫୁଲ ଫୁଟିଛି, ଫୁଲ ଗୁଡ଼ିକ ଏମିତି ଟିକିଏ ମଉଳି ଆସିଲା ବେଳକୁ ଆମେ ଏଇ ଫୁଲ ଗୁଡ଼ିକ କାଟିକି ବାହାର କରିନେବା, ଯାହାଫଳରେ ଏଇ ମଉଳା ଫୁଲ ଗୁଡ଼ିକ ବାହାର କରିନେଲେ ନୂଆ ନୂଆ କଢ଼ ସବୁ ଆସିବ। ଜିନିଆ ଗଛରେ ବେଶୀ ପରିମାଣରେ ଫୁଲ ପାଇବାକୁ ହେଲେ ଏଇଭଳିଆ ଅଧା ମଉଳି ଆସୁଥିବା ଫୁଲ ଗୁଡ଼ିକୁ ଆମକୁ କାଟିକି ବାହାର କରିଦେବାକୁ ପଡ଼ିବ। ପ୍ରଥମେ ଆମେ ଗଛର ଗ୍ରୋଥ ଉପରେ ଫୋକସ୍ କରିବା। ଗଛର ଗ୍ରୋଥ ଭଲ ଭାବରେ ହେଲେ, ନୂଆ ନୂଆ ଶାଖା ପ୍ରଶାଖା ସବୁ ଆସିଲେ ଆଉ ନୂଆ ନୂଆ ଫୁଲ ତ ନିଶ୍ଚୟ ଫୁଟିବ, ଆଉ ଫୁଲ ବି ବହୁତ ପରିମାଣରେ ଫୁଟିବ। ସେଥିପାଇଁ ଆମକୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ ଧ୍ୟାନ ଦେଇକି କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.